ଘରେ ଯଦି କେବଳ ପିଆଜ ଆଉ ଟମାଟୋ ଅଛି, ତାହେଲେ ସେଥିରେ ଏଇ ଗୋଟେ ସିକ୍ରେଟ୍ ଜିନିଷ ଦେଇକି ଏଇ ରେସିପିଟିକୁ ନିଶ୍ଚୟ ଥରୁଟେ ଟ୍ରାଏ କରନ୍ତୁ। ରୁଟି, ପୁରୀ, ପରଟା ସବୁଥିରେ ଜମିଯିବ। ଆଉ ଆପଣମାନେ ୨ ପଟ ରୁଟି ଜାଗାରେ ୪ ପଟ ରୁଟି ନିଶ୍ଚୟ ଖାଇବେ ଆଉ ହପ୍ତାହକୁ ୪ ଥର ତ ନିଶ୍ଚୟ ବନେଇବେ। ରେସିପିକୁ ଏନ୍ଜୟ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ରେସିପିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଆଜିର ଏଇ ରେସିପି ପାଇଁ ଏଇଠି ମୁଁ ନେଇଯାଇଛି ଛୋଟ ବଡ଼ ମିଶାଇକି ୫ଟି ଟମାଟୋ। ଆଉ ଟମାଟୋ ଗୁଡ଼ିକ ଆପଣମାନେ ଏମିତି ଲାଲ ଲାଲ ପାଚିଲା ଟମାଟୋ ନେବେ ଆଉ ତାକୁ ଭଲ ଭାବରେ ପରିଷ୍କାର କରିକି ପ୍ରଥମେ ଧୋଇ ନେବା। ଆପଣମାନେ ଟମାଟୋର କ୍ୱାଣ୍ଟିଟିକୁ ଆପଣଙ୍କ ହିସାବରେ କମ୍ ଅଧିକ ନେଇପାରିବେ। ଏଠି ଟମାଟୋ ଗୁଡ଼ିକ ଭଲ ଭାବରେ ଧୋଇ ସାରିଲା ପରେ ଏବେ ଆମେ ଟମାଟୋ ଗୁଡ଼ିକ କାଟି ନେବା। ତ ଟମାଟୋକୁ ମଝିରୁ ପ୍ରଥମେ ୨ ଫାଳ କରିନେବା। ତାପରେ ତାର ଉପର ଭୁଣ୍ଡିକୁ ଅଳ୍ପ ଟିକେ କାଟି ନେବା। ତାପରେ ଟମାଟୋକୁ ଆପଣମାନେ ଏମିତି ମିଡ଼ିୟମ୍ ପିସେସ୍ କରିକି କାଟି ନେବେ। ତ ଆପଣମାନେ ଟମାଟୋରେ ବହୁତ ପ୍ରକାର ରେସିପି ବନାଉଥିବେ, ଥରୁଟେ ମୋ ଶୈଳୀରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏ ଟମାଟୋକୁ ମୁଁ ସବୁ କାଟିନେଲି। ତା ସହିତ ଏଇଠି ମୁଁ ନେଇଯାଇଛି ୨ଟି ବଡ଼ ସାଇଜ୍ର ପିଆଜ କଟା। ଆଉ ପିଆଜକୁ ପ୍ରଥମେ ଚୋପା ଛଡ଼େଇ ଭଲସେ ଧୋଇ ନେଇଛି। ପିଆଜକୁ ମଧ୍ୟ ଏମିତି ମିଡ଼ିୟମ୍ ସାଇଜ୍ କରି କାଟି ନେଇଛି। ଏବେ ପିଆଜକୁ ସାଇଡ଼ରେ ରଖିବା। ତ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ୨ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଉଛି। ଆପଣମାନେ ଆପଣଙ୍କ ହିସାବରେ ରୁଚି ଅନୁଯାୟୀ ତେଲ ନେଇପାରିବେ। ତ ତେଲ ଗରମ ହେଲା ପରେ ସେଥିରେ ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ପିଆଜ। ପିଆଜ ଦେଇକି ହାଲକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଇଠି ଆମର ପିଆଜ ହାଲକା ଗୋଲ୍ଡେନ୍ ହେଇଗଲାଣି। ପିଆଜକୁ ଆପଣମାନେ ବେଶୀ ଭାଜିବେନି। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି କାଟିକି ରଖିଥିବା ଟମାଟୋକୁ। ଟମାଟୋ ଦେଇକି ପିଆଜ ସହିତ ଟିକେ ଭଲସେ ମିଶାଇ ନେବା। ତାପରେ କଭର୍ ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୩ ମିନିଟ୍ ପାଖାପାଖି ଛାଡ଼ିଦେବା। ଏଇଠି ୩ ମିନିଟ୍ ଆମର ହେଇଗଲାଣି। ମୁଁ କଭର୍କୁ ଖୋଲି ନେଉଛି। ଟମାଟୋ ଆଉ ପିଆଜ ଆମର 60% ପାଖାପାଖି ଭାଜି ହେଇଗଲାଣି। ତ ଏଇ ଷ୍ଟେଜ୍ରେ ପାଖାପାଖି 70% ଟମାଟୋକୁ ମୁଁ କାଢ଼ି ନେଉଛି। ଆଉ ବଳକା ଟମାଟୋ ଆଉ ପିଆଜକୁ ପ୍ୟାନ୍ରେ ରଖିବା। ତା ସହିତ ଆଡ଼୍ କରି ନେଉଛି ୧ ଇଞ୍ଚର ଅଦା, ତାକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। ଆଉ ୩ଟି ବଡ଼ ସାଇଜ୍ର ରସୁଣ କୋଲା। ଆପଣମାନେ ଛୋଟ ରସୁଣ ନେଉଥିଲେ ୪ରୁ ୫ କୋଲା ନେଇପାରିବେ। ଏସବୁକୁ ଦେଇକି କିଛି ସମୟ ଆମେ ଭାଜି ନେବା। ତା ସହିତ ଆଡ଼୍ କରିନେବା ଛୋଟ ୨ ଚାମଚ ବେସନ। ଏଇ ବେସନ ହେଲା ସିକ୍ରେଟ୍ ଜିନିଷ। ଆପଣମାନେ ଏଇ ବେସନ ଦେଇକି ଏଇ ଟମାଟୋ ରେସିପି ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଆଉ ବେସନ ଦେଲେ ଗ୍ରେଭିଟା ଆପଣଙ୍କର ବହଳ ହେବ। ତ ପାଖାପାଖି ୧ରୁ ୨ ମିନିଟ୍ ଆମେ ଏମିତି ଭାଜି ନେବା। ତାପରେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଥଣ୍ଡା କରିକି ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ପୁଣି ସେଇ ପ୍ୟାନ୍ରେ ଦେଇଦେବା ଆଉ ୧ ଚାମଚ ତେଲ। ତେଲ ଗରମ ହେଲା ପରେ ସେଥିରେ ହାଫ୍ ଚାମଚ ଜିରା ଆଡ଼୍ କରିନେବା। ତା ସହିତ ୧ ପିଞ୍ଚ ହେଙ୍ଗୁ, ତା ସହିତ ଆଡ଼୍ କରିନେବା କିଛି ଭୃସଙ୍ଗ ପତ୍ର। ଏବେ ପାଖାପାଖି ୩୦ରୁ ୪୦ ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଆମେ ଭାଜି ନେବା। ଏଇଠି ପାଖାପାଖି ୩୦ରୁ ୪୦ ସେକେଣ୍ଡ ହେଇଗଲାଣି। ତ ଏଥିରେ ମୁଁ ଆଡ଼୍ କରିନେଉଛି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ପିଆଜ, ଟମାଟୋ, ଅଦା, ରସୁଣ ଆଉ ବେସନର ମିଶ୍ରଣକୁ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଯାହା ଲାଗିଥିଲା ସେଥିରେ ଗୋଟେ ଗିନା ପାଣି ଦେଇକି ଭଲସେ ଧୋଇକି ପୁଣି ପ୍ୟାନ୍କୁ ଆଡ଼୍ କରିନେଉଛି। ଏହି ସମୟରେ ଆପଣମାନେ ଫ୍ଲେମ୍କୁ ଏକଦମ ଲୋ ରଖିବେ। ଯେହେତୁ ବେସନ ଦେଇଛନ୍ତି ତ ଗ୍ରେଭିଟା ବହୁତ ଜଲ୍ଦି ବହଳ ହେଇଯିବ, ତ ସେଥିପାଇଁ ଆପଣମାନେ ଲୋ ଫ୍ଲେମ୍ରେ ବି ୟାକୁ କଷିବେ। ତ ଏଇଠି ପାଖାପାଖି ୧ ମିନିଟ୍ କଷିଲା ପରେ ପୁଣି ଆଡ଼୍ କରିନେଉଛି ଆଉ ଗୋଟେ ଗିନା ପାଣି। ଏବେ ଏଥିରେ ଆଡ଼୍ କରିବା କିଛି ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ମୁଁ ଆଡ଼୍ କରିନେଉଛି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ରେଡ୍ ଚିଲି ପାଉଡ଼ର, ତା ସହିତ ହାଫ୍ ଚାମଚ ଧନିଆ ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ। ଏସବୁ ଦେଇକି ଭଲ ଭାବରେ ପୁଣି ଆମେ ମସଲାକୁ କଷିବା। ମସଲା କଷିବା ସମୟରେ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ କଷିବା ଆଉ ଦରକାର ପଡ଼ିଲେ ଆପଣମାନେ ପାଣି ଟିକେ ଦେଇ ନେଉଥିବେ। ଏବେ ସେଥିରେ ଆଡ଼୍ କରିନେବା ସ୍ୱାଦ ଅନୁଯାୟୀ କଞ୍ଚା ଲଙ୍କା କଟା। କଞ୍ଚା ଲଙ୍କା ଦେଇକି ଗ୍ରେଭି ବହଳ ହେବା ପର୍ଯ୍ୟନ୍ତ ଆମେ ମସଲାକୁ କଷିବା ଆଉ ମସଲାର ପୁରା କଲର୍ ଚେଞ୍ଜ ହେଇଯିବ ଆଉ ତେଲ ବି ଛାଡ଼ି ଆସିବ। ତ ଏଇଠି ଆମର ମସଲାରୁ ତେଲ ଛାଡ଼ି ଆସିଲାଣି ଆଉ ବହଳ ହେଇଗଲାଣି, ପୁରା କଲର୍ ଚେଞ୍ଜ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିନେବା ଭାଜିକି ରଖିଥିବା ପିଆଜ ଆଉ ଟମାଟୋକୁ। ତ ଏଇଠି ପିଆଜ ଟମାଟୋ ଦେଇକି ଭଲ ଭାବରେ ଆମେ ମିଶାଇ ନେବା। ପୁଣି ଲୋ ଫ୍ଲେମ୍ରେ କଭର୍ ବନ୍ଦ କରିକି ପାଖାପାଖି ୨ ମିନିଟ୍ ଆମେ ଛାଡ଼ିଦେବା।
ତ ଏଇଠି ଆମର 2 ମିନିଟ୍ ହେଲା ପରେ ମୁଁ କଭରକୁ ଖୋଲି ନେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଯଦି ଆପଣମାନେ ଗ୍ରେଭି ଟିକେ ପତଳା ରଖିବାକୁ ଚାହୁଁଥିବେ, ତାହେଲେ ଏଇ ଷ୍ଟେଜ୍ରେ ଟିକେ ଗରମ ପାଣି ଦେଇପାରିବେ। ତ ଏବେ ହେଇଗଲାଣି। ତ ମୁଁ ଏଥିରେ ଆଡ଼୍ କରିନେଉଛି କିଛି କଟା ଧନିଆ ପତ୍ର। କଟା ଧନିଆ ପତ୍ର ଦେଇକି ଭଲସେ ମିଶାଇ ନେବା। ଏବେ କିଛି ସେକେଣ୍ଡ ପାଇଁ କଭରକୁ ବନ୍ଦ କରିନେବା। ଯଦି ଘରେ କିଛି ପରିବା ନଥାଏ, ତାହେଲେ ଆପଣମାନେ ପିଆଜ ଟମାଟୋ ଦେଇକି ଏମିତି ବନାନ୍ତୁ। ଦେଖିବେ, ଆପଣମାନେ ପୁରୀ, ପରଟା, ରୁଟି ତା ସହିତ ଅରୁଆ ଭାତରେ ମଧ୍ୟ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଆକୁ ରଖିକି 2ରୁ 3 ଦିନ ପର୍ଯ୍ୟନ୍ତ ମଧ୍ୟ ଖାଇପାରିବେ। ତ ଏବେ କଭରକୁ ଖୋଲିକି ଭଲ ଭାବରେ ମିଶାଇ ନେବା। ରେଡ଼ି ହେଇଗଲା ଆପଣମାନଙ୍କର ପିଆଜ ଟମାଟର ୟୁନିକ୍ ତରକାରୀ। ଆଶା କରୁଛି ରେସିପି ଭଲ ଲାଗିଥିବ ନିଶ୍ଚୟ। ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।